ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଟ୍ରକ୍ ବାକ୍ ଚ୍ୟାନେଲରେ। ତ ଆପଣମାନେ ଦେଖିପାରୁଥିବେ, ଆମ ଗାଡ଼ିରେ ଲୋଡ଼ିଂ ଚାଲିଛି। ଆମର ରେଙ୍ଗାଲି JSW plant ପାଖ ସାଇଡ଼୍ରେ ଆସ ପାଉଡ଼ର ଲୋଡ଼ିଂ ହୁଏ। ତ ଏଇଠୁ ଆମେ ଲୋଡ଼ କରିକି ଆମେ ବ୍ରହ୍ମପୁର ଯିବା। ତ ଏବେ ଲୋଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଲୋଡ଼ିଂ ଦେଖନ୍ତୁ କମ୍ପ୍ଲିଟ୍ କେତେ କେଉଁ ପର୍ଯ୍ୟନ୍ତ ହେଉଛି। ଲୋଡ଼ିଂ କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, ଆମ କମ୍ପାନୀ ଗାଡ଼ି ସାଇଡ଼୍ ଠିଆ ହେଇଛି, କମ୍ପାନୀ ଗାଡ଼ି ବି ଲୋଡ଼ କରୁଛି। ତ ଆମେ କମ୍ପାନୀରେ ତିନିଟି ଯାକ ଗାଡ଼ି ଆମେ ଲୋଡ଼ କରିବା ପାଇଁ ଆସୁଛୁ ପଏଣ୍ଟରେ। ତ ଇଏ ହେଉଛି ଦେଖନ୍ତୁ, କେତେ ଲାଇନ୍ ଲାଗିଛି ଯେ ଗାଡ଼ି ଆଜି ଯାହା ବି କମ୍ ଗାଡ଼ି ଅଛି ସେଇଠି। ତ ଆମେ ଏବେ ଏଇଠି ଡିଓ ଦେଇଦେବା ଆଉ ପରେ ଆମର ବିଲ୍ ଆସିବ। ତ ଆମେ ଏବେ ପାର୍କିଂ ଯିବା। ଲୋଡ଼ିଂ କରି ଆମେ ପାର୍କିଂରୁ ବାହାରିକି ଆସି ସାରିଲେଣି। ତ ଏବେ ଆମେ ଯାଉଛୁ ଆମର ଯେଉଁ ଏନର୍ଜି JSWର ଅଛି, ଏ କରେଣ୍ଟ ଯେଉଁ ସପ୍ଲାଏ ହୁଏ ବା କରେଣ୍ଟ ଯେଉଁ ବାହାରେ, ସେଇ ତା'ର ବାଉଣ୍ଡ୍ରି ସାଇଡ଼୍ରେ ଗାଡ଼ି ଯାଉଛି। ତ ଦେଖନ୍ତୁ, ଏବେ ଟ୍ରାଫିକ୍ ଫୁଲ୍ ଲାଗିଛି, ଯାହା ମାନେ ନୋ ଏଣ୍ଟ୍ରି କରିଦେଇଥିଲେ ଏଠି। ନୋ ଏଣ୍ଟ୍ରି ପାଇଁ ଆମେ 2 ଘଣ୍ଟା ରହିଲୁ ଆଉ ଭୋକରେ ବି ରହିଲୁ, ଯେଉଁଟାକି ଆମକୁ ଖାଇବାକୁ ବି ମିଳିଲାନି। ତ ନୋ ଏଣ୍ଟ୍ରି ଖୋଲିଲା ପରେ ଆମେ ଗାଡ଼ି ବଢ଼ିଲା ଆଉ ଗାଡ଼ି ବଢ଼ଉଛି ଆଗକୁ ବି। ଦେଖିପାରୁଥିବେ, ସେପାଟୁ ଗାଡ଼ି ଆସୁଛି ଆଉ ଏପଟୁ ବି ଗାଡ଼ି ଯାଉଛି। ତ ଆମେ ଏବେ ଏଇଠୁ NH ବାହାରିଲା ପାଇଁ ଲାଗିବ ଯାହାହେଲେ ଅଧଘଣ୍ଟା ବସ୍ ଲାଗିବ। ତ ଅଧଘଣ୍ଟା ହେଲା ଆସି ଆମର 4ଟା ପ୍ଲସ୍ ହେଇଯିବ। ତ ଖାଇବା କି ନ ଖାଇବା ସେଟା ଗ୍ୟାରେଣ୍ଟି ନାହିଁ। ଚାଲନ୍ତୁ, ବନି ରୁହନ୍ତୁ, କେମିତି କ'ଣ ହେଉଛି।
ଓ ଢାବାରେ ଆସ, ବାହାର କରିଥା ଏଇଠି ତ 4ଟା ବେଳକୁ ଖାଉଛନ୍ତି ହୋଟେଲରେ। ମେନ୍ ରୋଡ ବାହାରି ପଡ଼ିବା ସେଇଠି ଭଲ କଥା।
ହାଇ ଫ୍ରେଣ୍ଡସ୍, NHରୁ ଆମେ 22-23 କିଲୋମିଟର ଭିତରକୁ ଆସିଲୁ ଲୋଡ଼ିଂ କରିବା ପାଇଁ। ତ ଏବେ ଆମେ ଦେଖିପାରୁଥିବେ, NHରୁ NHକୁ ଯିବା ପାଇଁ ସେ ରୋଡ଼ରେ ଦେଇ ଯାଉଛେ। ତ ଏଇ ରୋଡ଼ର ହାଲତ ବହୁତ ଖରାପ। ତ ରୋଡ଼ କାମ ବି ଚାଲିଛି, ରୋଡ଼ କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ। ତ ଏଇ ରୋଡ଼ କମ୍ପ୍ଲିଟ୍ ହେବାକୁ ଟାଇମ୍ ଲାଗିବ। ଆଉ ଏତେ ମାତ୍ରାରେ ଗାଡ଼ି ଯାଉଛି ଯେ ଏଇ ରୋଡ଼ରେ ମାତ୍ର ଖାଲ ଢେପ ଅଧିକ ଅଛି ଏଇ ରୋଡ଼ରେ। ତ ଏଇ ରୋଡ଼ରେ ଆସିଲେ ଆମକୁ ଦେଖିବାକୁ ଯାଉ ଦେଖିକି ଯିବାକୁ ପଡ଼ିବ। ଶ୍ୟାମଟେଲି ଓଭରବ୍ରିଜ୍ ତଳେ ଆମେ ଆସି ପହଞ୍ଚିଲେ। ତ ଏଇଠୁ ଆମେ ଯିବା ଆଗକୁ, ୟୁଟର୍ନ କରିକି ସମ୍ବଲପୁର ରୋଡ଼କୁ ନେବା। ତ ଆଗକୁ 2 କିଲୋମିଟର ଯିବା, 2 କିଲୋମିଟର ରିଟର୍ନ କରିବା। ତେବେ ଆପଣ ଦେଖିପାରୁଥିବେ, ଶ୍ୟାମଟେଲି ଓଭରବ୍ରିଜ୍ ତଳେ ଆମେ ଯାଉଛେ, ବାଉଣ୍ଡ୍ରି ସାଇଡ଼୍ ଶ୍ୟାମଟେଲିର। ତ ଏବେ NHକୁ ବାହାରିବା। ଏଇଠୁ ଆମେ ୟୁଟର୍ନ କରିବା। ୟୁଟର୍ନ କରିକି ଯିବା ଆମେ ରେଙ୍ଗାଲି ପ୍ରଥମେ ଟୋଲଗେଟ୍, ଦେନ୍ ଯିବା ଅଇଁଠାପାଲି ଛକ। ଅଇଁଠାପାଲିରୁ ସମ୍ବଲପୁରରୁ ରେଢ଼ାଖୋଲ ନ୍ୟାସନାଲ୍ ହାଇୱେରେ ଯେଉଁ ଏବେ ରିସେଣ୍ଟଲି ବନିଛି, ସେ ରୋଡ଼ରେ ଆମେ ଯିବା। ତ ରେଢ଼ାଖୋଲରୁ ପୁଣି ରାଇଟ୍କି ନେଇଯିବା। ତ ଆପଣ ଦେଖିପାରୁଥିବେ, ଟୋଲଗେଟ୍ରେ କେତେ ସାରା ଜାମ୍ ଲାଗିଛି। ସବୁ ତେଲ ଟାଙ୍କି ଗାଡ଼ି ଯାକ ଜାମ୍ ଲାଗିଛନ୍ତି ସିରିଏଲରେ। ତ ଏଇ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ୱେରେ ଏଇଠି ଅଧିକାଂଶ ଲେଟ୍ ହୁଏ, କାରଣ ଏଇଠିର ରୁଲ୍ କିଛି ଏମିତି। ତ ଦେଖିପାରୁଥିବେ ବିଜୁ ପଟ୍ଟନାୟକଙ୍କର ଲୋଗୋ।
ଆମେ ଏବେ ସମ୍ବଲପୁର ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, "Welcome to Sambalpur" board sign ମରା ହେଇଛି। ଏଇ ଦେଖିପାରୁଥିବେ, ଅଇଁଠାପାଲି ଛକକୁ ଆସିଲୁ। "Thanks for using Biju Expressway." ତବେ ଆମର ଅଇଁଠାପାଲି ଛକରେ ଓଭରବ୍ରିଜ୍ କାମ ଚାଲିଛି। ତ ଦେଖିପାରୁଥିବେ, ଏବେ ତ ଟ୍ରାଫିକ୍ ନାହିଁ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଫୁଲ୍ ଟ୍ରାଫିକ୍ ରହେ। ଏଠୁ ରାଇଟ୍ ଗଲେ ଆମର ଯିବା ବମ୍ବେ ରୋଡ଼, ବମ୍ବେ, ନାଗପୁର, ନାସିକ ରାଇଟ୍ ଯିବା। ଆଉ ଲେଫ୍ଟକୁ ଗଲେ କଲିକତା। ଏଇ ଓଭରବ୍ରିଜ୍ ତଳୁ ଆମେ ରାଇଟ୍ ଯିବା, ଯେଉଁଟାକି ଆମର ସମ୍ବଲପୁରରୁ ରେଢ଼ାଖୋଲ ରୋଡ଼। ତ ଆଉ 60 କିଲୋମିଟର ଗଲା ପରେ ପୁଣି ଆମେ ରାଇଟ୍ ନେବା। ତ ଦେଖିପାରୁଥିବେ, କେତେ ସମ୍ବଲପୁରର ଆର୍ଟ ଆଣ୍ଡ ଡିଜାଇନ୍ ବନା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଓଭରବ୍ରିଜ୍ଟି ଦେଖିବା ଲାଗି। ତ ସନରାଇଜ୍ ବି ହେଉଛି, ଦେଖିପାରୁଥିବେ ରାଇଟ୍ରେ କେତେ ଭଲ ଦେଖାଯାଉଛି। ତ ଏଇ ଓଭରବ୍ରିଜ୍ ଚଢ଼ିବା ପୁଣି। ଏଇ ସିକ୍ସ ଲାଇନ୍ରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସିକ୍ସ ଲାଇନ୍ଟି। ଏବେ ଆମେ ଏଇଠି ବ୍ରେକଫାଷ୍ଟ କରିବା ପାଇଁ ରଖିଥିଲୁ, କାରଣ 4ଟା ହେଲାଣି, ତ ହୋଟେଲ ମାନେ ସବୁ ବନ୍ଦ ହେଇଯାଇଥିବ, ଖାଇବାକୁ ମିଳିବନି। ସେଥିପାଇଁ ଆମେ ପ୍ରିନ୍ସ ଢାବା ବୋଲି ଏଇଠି ଅଛି, ଏଇଠି ରଖିଥିଲୁ ବରା ଆଉ ଗୁଲୁଗୁଲା ଆଣ୍ଡ ସିଙ୍ଗଡ଼ା ବ୍ରେକଫାଷ୍ଟ କରିଥିଲୁ। ପୁଣି ଏଇଠୁ ବାହାରିବା। ତ ନନଷ୍ଟପ୍ ଯିବା ରେଢ଼ାଖୋଲ। ରେଢ଼ାଖୋଲରେ ନୋ ଏଣ୍ଟ୍ରି ରହେ। ନୋ ଏଣ୍ଟ୍ରି 9:30କୁ ଖୋଲେ। ନୋ ଏଣ୍ଟ୍ରି ଓନ୍ଲି ଖାଲି ପାଉଁଶ ମୁହାଁ ବା ଆସ ବୋଝେଇ ଟ୍ରକ୍ ପାଇଁ ରହେ। ପ୍ରିନ୍ସ ହୋଟେଲ, ଏଇଠି ଆମେ ବ୍ରେକଫାଷ୍ଟ କଲୁ।
ତ ନୋ ଏଣ୍ଟ୍ରି 9ଟା ପରେ ଖୋଲେ। 9ଟା ପରେ ଆମେ ସେଠୁ ବାହାରିବା, ନନଷ୍ଟପ୍ ଯିବା ଦଶପଲ୍ଲା। ଦଶପଲ୍ଲାରୁ ପୁଣି ଶୋଇବା, ରେଷ୍ଟ କରିବା ଦଶପଲ୍ଲାରେ। ଦେନ୍ ଗାଁକୁ ଯିବା, ଗାଁରେ ରେଷ୍ଟ, ଦିନଟି ରେଷ୍ଟ କରିବା, ନୂଆବର୍ଷ ପାଳନ କରିବା, ପୁଣି ବାହାରିବା ମଞ୍ଜିଲ କେ ତରଫ। ଆଫ୍ଟର ନୋ ଏଣ୍ଟ୍ରି ଆମେ ଜର୍ଣ୍ଣି ଷ୍ଟାର୍ଟ କରିସାରିଛେ। ତ ଏବେ ବାଜିଛି 9ଟା, 9:30 ଅଧେ। ତ ଆମେ ଦେଖିପାରୁଥିବେ କିଆକଟା ପହଞ୍ଚି ସାରିଲୁଣୁ। ତ ଏବେ ଆମେ ବୌଦ୍ଧ ଜିଲ୍ଲାରେ ଆମେ ଏଣ୍ଟ୍ରି କରିବୁ। ତ ଫୁଲ୍ ନାଇଟ୍ ଡ୍ରାଇଭିଂ କରିବୁ ଆଜି। ତ ଦେଖନ୍ତୁ, ଆଗରେ କଣ୍ଟେନର ଗାଡ଼ି ଯାଉଛି, ଓଭରଟେକ୍ କରିବା। ଓଭରଟେକ୍ କରିକି ପୁଣି ଚାଲିବା ନନଷ୍ଟପ୍। ତ ଆଗରେ ଆମେ ହୋଟେଲରେ କେଉଁଠୁ ଖାଇବା ନେଇ ନେବା, କାରଣ 11ଟା ପରେ ତ ଖାଇବା ମିଳେନି ଆଉ ବନ୍ଦ ରହେ ହୋଟେଲ ସବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଇଏ ଦେଖୁଥିବେ, ବୌଦ୍ଧ ଜିଲ୍ଲାର ମହାନଦୀ ଏବେ ଆମେ ପାସ୍ କରୁଛେ। ତ ବୌଦ୍ଧ ମହାନଦୀ ଆଜି କୁହୁଡ଼ି ନାହିଁ, ସେଥି କମିନା 9ଟା ଅଧେ ହେଇଛି, ଆମେ ପାସ୍ କରିଦେଇଛେ। ନହେଲେ ଏତେ ସାରା କୁହୁଡ଼ି ଯେ ସାମ୍ନାରେ ଗାଡ଼ି ଥିଲେ ବି ଦେଖାଯାଏ ନାହିଁ। ଆଉ ଲେନ୍ ଡ୍ରାଇଭିଂ କରିବାକୁ ପଡ଼େ, କାରଣ ଲେନ୍ ବାହାରକୁ ଗଲେ ଆପଣଙ୍କର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତ ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ଦଶପଲ୍ଲା ଟୋଲରେ ପହଞ୍ଚୁ। ତ ବୋଲେରୋଟି ଦେଖିବେ, ପଇସା ନାହିଁ ବୋଲି ପଛକୁ ରିଟର୍ଣ୍ଣ କରୁଛି, ବ୍ୟାକ୍ କରୁଛି ଗାଡ଼ି। ତ ଏବେ ଆମେ ରାଇଡ଼ରେ ଯିବା। ତ ରାଇଡ଼ରେ ଆମେ ଗାଡ଼ି ବୁଲେଇ ଲଗେଇଲୁ। ତ ଏଇ ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରୁଛେ ଦଶପଲ୍ଲା ଟୋଲ୍ ଗେଟ୍ ପାଖରେ। ତ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ କରିବେ। ଆଉ ନେକ୍ସଟ ପାର୍ଟ 2 ଆସିବ କାଲି ମର୍ଣ୍ଣିଂରେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।